ବିଜେପି ଛାଡିଲେ ବରିଷ୍ଠ ନେତା ଦାମ ରାଉତ। ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ତେବେ କିଛି ଦିନ ଧରି ସେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ, ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ଦାମ ରାଉତ ଏବଂ ଯାହା ଚର୍ଚ୍ଚା ହେଉଥିଲା ଏବଂ ତାଙ୍କୁ ଦଳରେ ଅଣଦେଖା କରାଯାଉଥିଲା ବୋଲି ସେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ ସେ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ କିଛି ଦିନ ଧରି ସେ ଦଳ ଉପରେ ଅସନ୍ତୁଷ୍ଟ ଥିଲେ ଏବଂ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପିରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦଳରେ କିଛି ଦିନ ଧରି ଅସନ୍ତୁଷ୍ଟ ଥିଲେ, ଯାହା ବର୍ତ୍ତମାନ ପୂର୍ବରୁ ମଧ୍ୟ ଆମେ ଯାହା ସନ୍ଦେହ ପ୍ରକାଶ ଆସୁଥିଲା ବା ସମସ୍ତଙ୍କ ବିଷୟରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଦାମ ରାଉତ ବିଜେପିରେ ତାଙ୍କୁ ଅଣଦେଖା କରାଯାଉଛି, ସେ ଅସନ୍ତୁଷ୍ଟ ଥିଲେ। ଆଉ ପ୍ରକୃତରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଦାମ ରାଉତ ଦଳ ଛାଡ଼ିଛନ୍ତି, ବିଜେପି ଛାଡ଼ିଛନ୍ତି।
ନା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଡାକ୍ତର ଦାମୋଦର ରାଉତ ଯେ ଭାରତୀୟ ଜନତା ପାର୍ଟିରେ ସାଧାରଣ ନିର୍ବାଚନ ପୂର୍ବରୁ ନିଜକୁ ସାମିଲ କରିଥିଲେ ବିଜେପିରେ, ବିଜେଡିର ଦୀର୍ଘ ଦିନର ଅଭିଜ୍ଞତା ଥିବା ବରିଷ୍ଠ ନେତା ଦାମୋଦର ରାଉତ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ନିର୍ବାଚନ ପୂର୍ବରୁ, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସରିଲା ପରେ ତାଙ୍କର ଗଣମାଧ୍ୟମ ଆଗରେ ଅସନ୍ତୁଷ୍ଟ ଥିଲା ଯେ କି ତାଙ୍କୁ ଦଳରେ ଠିକ ଭାବରେ ପ୍ରାଧାନ୍ୟ ଦିଆଯାଉନାହିଁ। ତେଣୁ ସେ ଖୁବ ଶୀଘ୍ର ଏଇ ଯୋଉ ରାଜନୀତିକ ମାନେ ଯୋଉ ଆଉ ନିର୍ବାଚନ ରାଜନୀତି କରିବେ ନାହିଁ, ଏକଥା ଆଗରୁ ସୂଚନା ଦେଇଥିଲେ। ଆଉ ଯାହା ବର୍ତ୍ତମାନ ଯୋଉ ଆସୁଛି ସୂଚନା ଆସୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଦାମୋଦର ରାଉତ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ସାରିଛନ୍ତି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ତାଙ୍କର ଯୋଉ ପତ୍ର ରହିଛି ତାକୁ ପଠେଇ ଦେଇଛନ୍ତି। ତା ସହିତ ସେ ସେଥିରେ ମାନେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ କି ତାଙ୍କୁ ମାନେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, 35 ବର୍ଷର ବିଧାୟକ, 6 ଥର କ୍ୟାବିନେଟ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ତେଣୁ ଏଭଳି ପରିସ୍ଥିତିରେ ସେ ନିଜକୁ ମାନେ ଆକୁ ନେଇକି ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସେଥିପାଇଁ ତାଙ୍କର ଯୋଉ ବାକି ରାଜନୈତିକ ନିର୍ବାଚନ ରାଜନୀତି କରିବେ ନାହିଁ, ପରବର୍ତ୍ତୀ ସମୟରେ ସେ ତାଙ୍କର ଅଲଗା କାର୍ଯ୍ୟକ୍ରମ କରିବେ। ତେଣୁ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା, ଭାରତୀୟ ଜନତା ପାର୍ଟିରୁ ସେ ବିଧିବଦ୍ଧ ଭାବରେ ଇସ୍ତଫା ଦେଇ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ।
କିନ୍ତୁ ପ୍ରୀତିକାନ୍ତ, କୌଣସି ଦଳରେ ରହିବେ ନା ନାହିଁ, ଏ ନେଇକି କିଛି ସୂଚନା ମିଳିପାରୁଛି ନା ନାହିଁ? ପୁଣି ଥରେ ଘର ବାହୁଡା କରିପାରନ୍ତି କି?
ନା, ଦେଖନ୍ତୁ, ତାଙ୍କର ଯୋଉ ରେଜିଗ୍ନେସନ ଲେଟର ଦେଇଛନ୍ତି, ସେ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ସେ ଆଉ ନିର୍ବାଚନ ରାଜନୀତି କରିବେ ନାହିଁ। ଏବେ ତାଙ୍କର ଯୋଉ ରହିବ, ସେ ଯେହେତୁ ବିଜୁ ପଟ୍ଟନାୟକଙ୍କର ଜଣେ ଅନୁଗତ ଭାବରେ ପରିଚିତ, ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ତାଙ୍କର ଯୋଉ ରହିଛି କାର୍ଯ୍ୟକଳାପ ରହିବ, କିନ୍ତୁ କୌଣସି ନିର୍ବାଚନ ରାଜନୀତିରେ ସେ ଆଉ ନିଜକୁ ସାମିଲ କରିବେ ନାହିଁ, କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଦାମୋଦର ରାଉତ ହୁଅନ୍ତୁ, ଆ ପୂର୍ବରୁ ଯଦି ଦେଖିବା ଅଶୋକ ପାଣିଗ୍ରାହୀ କଥା କୁହନ୍ତୁ, ଗୋଟେ ବର୍ତ୍ତମାନ ବିଜେପୁର ଉପନିର୍ବାଚନ ହବାକୁ ଯାଉଛି 21 ତାରିଖରେ, ତା ପୂର୍ବରୁ ଜଣକ ପରେ ଜଣେ ବରିଷ୍ଠ ନେତା ଯେତେବେଳେ ଦଳ ଛାଡୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ଭାରତୀୟ ଜନତା ପାର୍ଟି ପାଇଁ। ଆଉ ଦାମୋଦର ରାଉତ ଯେଭଳି ଭାବରେ ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ଯୋଗ ଦେଲା ପରେ ଯେତେବେଳେ ଚର୍ଚ୍ଚା ଜୋର ହେଇଥିଲା, କିନ୍ତୁ ବର୍ତ୍ତମାନ ନିର୍ବାଚନ ପରେ ତାଙ୍କୁ ଯେଭଳି ଅଣଦେଖା କରାଯାଉଛି, ଏକଥା ସେ ଗଣମାଧ୍ୟମରେ କହିସାରିଛନ୍ତି। କିନ୍ତୁ ତାଙ୍କର ଯୋଉ ଇସ୍ତଫା ପତ୍ର ଅଛି, ସେ ସେଥିରେ ଦଳ ନେତୃତ୍ୱ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିନାହାନ୍ତି ଇସ୍ତଫା ପତ୍ରରେ, କିନ୍ତୁ ତାଙ୍କର ଦଳରେ କୋଣଠେସା କରାଯାଉଛି ବା ଅଣଦେଖା କରାଯାଉଛି, ଏକଥା ସେ ଆଗରୁ ସ୍ପଷ୍ଟ ଭାବରେ କହିସାରିଛନ୍ତି ଡାକ୍ତର ରାଉତ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଝଟକା ଭାରତୀୟ ଜନତା ପାର୍ଟି, ଏଥିରେ କହିଲେ ଅତ୍ୟୁକ୍ତି ହବ ନାହିଁ।
କିନ୍ତୁ ପ୍ରୀତିକାନ୍ତ, ଯେତେବେଳେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି, ପୁଣି ଥରେ ବିଜେଡିରେ ସାମିଲ ହେବାକୁ ଚାହୁଁଛନ୍ତି ବା ପୁଣି ଥରେ ବିଜେଡିକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଦାମ ରାଉତ ନିଜେ କହିସାରିଛନ୍ତି ଯେ କୌଣସି ରାଜନୈତିକ ଦଳରେ ସେ ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଧାରା ସେଇଭଳି ଭାବରେ ରହିବ, ତେଣୁ ପ୍ରକୃତରେ କଣ ଦର୍ଶାଉଛି ଯେ ସେ କୌଣସି ଦଳକୁ ଫେରିବାକୁ ଚାହୁଁନାହାନ୍ତି ପ୍ରକୃତରେ?
ନା, ଦେଖନ୍ତୁ, ଯଦି ତାଙ୍କ ରାଜନୀତିକ କ୍ୟାରିୟର ଆମେ ଦେଖିବା, ବହୁତ ଦିନର ଲମ୍ବା ରାଜନୀତିକ କ୍ୟାରିୟର, 35 ବର୍ଷ ଧରିକି ସେ ବିଧାୟକ ଅଛନ୍ତି, 6 ଥର କ୍ୟାବିନେଟ ମନ୍ତ୍ରୀ ଭାବରେ ବିଜୁ ବାବୁଙ୍କଠୁ ଆରମ୍ଭ କରିକି ନବୀନ ବାବୁଙ୍କ ସହ ଅମଳରେ କାମ କରିଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ସେ ବିଜୁ ଜନତା ଦଳ ଛାଡିଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ସେ ମନ୍ତ୍ରୀ ଥିଲେ, ତାଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବହିଷ୍କାର କରିଥିଲେ ମନ୍ତ୍ରିମଣ୍ଡଳରୁ। ତାପରେ ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିକି ପରବର୍ତ୍ତୀ ସମୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ପ୍ରଥମେ କହିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। କିନ୍ତୁ ଏବେ ଯୋଉ ନିର୍ବାଚନ ପରେ ଯୋଉ ବର୍ତ୍ତମାନ ରହିଛି ମାହୋଲ ରହିଛି, ତ ସେଥିରେ ଦଳ ସହିତ ସେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ବା ଦଳୀୟ ଯୋଉ ନେତୃତ୍ୱ ଅଛନ୍ତି ତାଙ୍କ ସହିତ ତାଙ୍କର ଠିକ ଭାବରେ ପଡୁନାହିଁ, ଏକଥା ସ୍ପଷ୍ଟ ଜଣାପଡୁଛି। ତାଙ୍କର ଯୋଉ ରହିଛି ରେଜିଗ୍ନେସନ ଲେଟର, ଇସ୍ତଫା ପତ୍ର ରହିଛି ରାଜ୍ୟ ସଭାପତି କି, ସେ ସେଥିରେ ମଧ୍ୟ ଦର୍ଶେଇଛନ୍ତି କି ନୀତିଗତ ଭାବରେ ଯେମିତି ଦଳ ତାଙ୍କୁ ଗୁରୁତ୍ୱ ଦେବା କଥା ଦଉନାହିଁ। ତ ଏସବୁକୁ ଦୃଷ୍ଟିରେ ରଖିକି ସେ ଗଭୀର ମାନସିକ ସ୍ଥିତିରେ ଗତି କରୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖିକି ସେ ରେଜିଗ୍ନେସନ ଲେଟର ଦେଇଛନ୍ତି, ଏକଥା ସେ ଉଲ୍ଲେଖ କରିଛନ୍ତି ତାଙ୍କ ଇସ୍ତଫା ପତ୍ରରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ନିଜେ ଦଳ ଛାଡୁଛନ୍ତି, ଇଏ କେତେ ଦୂର ମାନେ ଗୋଟେ କଥା କୁହାଯାଇପାରିବ, ଭାରତୀୟ ଜନତା ପାର୍ଟି ପ୍ରତି ଇଏ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସେଟବ୍ୟାକ୍ କହିଲେ ଅତ୍ୟୁକ୍ତି ହବନି। ଏଥିପାଇଁ କାରଣ ଆ ପୂର୍ବରୁ ଦେଖିବେ ବିଜେପୁରର ଯିଏ ବରିଷ୍ଠ ନେତା, ବିଜେପୁର ଅଞ୍ଚଳରେ ଯିଏ ପୂର୍ବରୁ ବିଧାୟକ ଥିଲେ ଅଶୋକ ପାଣିଗ୍ରାହୀ ମଧ୍ୟ ଦଳ ଛାଡିଥିଲେ, ବର୍ତ୍ତମାନ ଦାମୋଦର ରାଉତ ଦଳ ଛାଡୁଛନ୍ତି। ତ କୋଉଠି ନା କୋଉଠି ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ନିଶ୍ଚିତ ଭାବରେ କୋଉଠି ଅସନ୍ତୋଷ ରହୁଛି। ଯୋଉ ଦଳ ମାନେ ଯୋଉ ନେତାମାନେ ପୂର୍ବରୁ ମିଶିଥିଲେ, ଆଉ ସେମାନେ ଯେହେତୁ ସେଠି ଠିକ ମଣି ପାରୁନାହାନ୍ତି, ସେଠି ଠିକ ନିଜକୁ ସାମିଲ କରିପାରୁନାହାନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯାଉଛି, ଗୋଟେ ଅଲଗା ବାର୍ତ୍ତା ଯାଉଛି। ତ ଆଗକୁ ଜଣା ପଡିବ ପ୍ରକୃତରେ ଦାମବାବୁଙ୍କର ଯୋଉ ରହୁଛି ଷ୍ଟ୍ରାଟେଜି ରହୁଛି କଣ, ସେ ପ୍ରକୃତରେ ରାଜନୀତି ଯୋଉ ମାନେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱ ରହିବେ କିମ୍ବା ଅଲଗା ଯୋଉ କଥା ଆପଣ କହୁଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପୁଅ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛି, ପାରାଦୀପରୁ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ତ ଏସବୁ କଥାକୁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ଲାଗୁନାହିଁ ବର୍ତ୍ତମାନ ସ୍ଥିତିରେ ସେଭଳି କିଛି ହେଲା ଭଳି। କିନ୍ତୁ ରାଜନୀତିରେ ସବୁ କିଛି ସମ୍ଭବ ଆଉ ସବୁ କିଛି ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି, ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ଦାମ ରାଉତ।
ଯେ 45-46 ବର୍ଷ କାଳ ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକାରେ ରହିଥିବା ଜଣେ ବ୍ୟକ୍ତି ଭାବରେ ମୋତେ ଯେତେବେଳେ କୌଣସି ରାଜନୈତିକ କାମରେ ସଂଶ୍ଳିଷ୍ଟ କରାଯାଉ ନାହିଁ, ସେଥିପାଇଁ ମୋର ମାନସିକ ସନ୍ତୁଳନ ଘଟୁଛି। ସେଇ କାରଣରୁ ମୁଁ ସ୍ଥିର କଲି, ବୟସ ଅଧିକା ହେଲାଣି, ପୁଅ ମୋର ରାଜନୀତି କଲାଣି, ବିଧାୟକ ହେଲାଣି, ମୋର ଆଉ ସକ୍ରିୟ ରାଜନୀତି ବା ଦଳୀୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବା ଉଚିତ ହେବ ନାହିଁ। ଏଇ ନିଷ୍ପତ୍ତି ନେଇକରି ମୁଁ ଇସ୍ତଫା ଦେଇଛି। କାହା ବିରୁଦ୍ଧରେ କି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ବିରୁଦ୍ଧରେ, କାହାରି ବିରୁଦ୍ଧରେ ମୋର କିଛି କହିବାର ନାହିଁ। ନିଷ୍ପତ୍ତିଟା ମୋର ନିଜସ୍ୱ। ମୁଁ ଆଉ ସକ୍ରିୟ ରାଜନୀତି ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ ବୋଲି ସ୍ଥିର କରିକିରି ମୁଁ ଦଳରୁ ଇସ୍ତଫା ଦେଇଛି।
ସାର୍, ଓଡ଼ିଶାର ବାସୀଙ୍କୁ କ'ଣ କହିବେ ଯେଉଁମାନେ ଦାମ ପ୍ରେମୀ ଅଛନ୍ତି, ଦାମବାବୁଙ୍କୁ ବହୁତ ଭଲ ପାଆନ୍ତି ବିଶେଷ କରି?
ଓଡ଼ିଶାରେ ଯେଉଁମାନେ ମୋତେ ଭଲ ପାଆନ୍ତି, ସେ ଲୋକମାନେ ବରାବର ମୋ ଯୋଗାଯୋଗରେ ମୋ ସହିତ ରହିଛନ୍ତି। ତାଙ୍କୁ ଅଧିକ କିଛି ଖବର ଦେବା ଦରକାର ନାହିଁ।
ସାର୍, ବର୍ତ୍ତମାନ ଆଧୁନିକ ଓଡ଼ିଶାରେ ଦାମବାବୁଙ୍କର ଯାହା ଆଦର୍ଶ ନୀତି ରହିଛି, ବିଜୁବାବୁଙ୍କର ଯେଉଁ ଆଦର୍ଶ ନୀତି ରହିଛି, ତାର ବେଶ ଆବଶ୍ୟକତା ଅଛି। ଦୁର୍ନୀତି ମୁକ୍ତ ଓଡ଼ିଶା କୁହନ୍ତୁ ବା ଗୋଟେ ଏକ ବିକାଶମୁଖୀ ଓଡ଼ିଶା, ସେ ନେଇକରି କ'ଣ କହିବେ ସାର୍?
ସେ କଥା ତ ଆପଣମାନେ ବେଶୀ କରୁଛନ୍ତି, ଆଉ କ'ଣ?
ଆପଣ ଶିଖୁଛୁ।
ଆପଣ ତ ରାତି ପାଇଲେ ମୋ ସରକାରରେ ଯାଉଛନ୍ତି ନା, ଗଣମାଧ୍ୟମରେ ଅଛନ୍ତି। ମୁଁ ପିଲାଦିନେ ପାଠ ପଢ଼ିଲା ବେଳେ ମୋତେ ମାଷ୍ଟର ଶିଖେଇଥିଲେ, ଗଣତନ୍ତ୍ର ହେଉଛି of the people, by the people, for the people, ନା ନାହିଁ? ବର୍ତ୍ତମାନ ଆପଣ ପ୍ରତି ସକାଳୁ ଉଠି କ'ଣ କହୁଛନ୍ତି? ମୋ ସରକାର କହୁଛନ୍ତି ନା ଲୋକ ସରକାର କହୁଛନ୍ତି?
ଆମେ କହୁଛୁ ଆକ୍ସନ ମୋଡରେ ମୋ ସରକାର। ଗଣମାଧ୍ୟମ କହୁଛି ଆକ୍ସନ ମୋଡରେ ମୋ ସରକାର। ଦାମବାବୁ କ'ଣ କହିବେ?
ମୁଁ କିଛି କହିବିନି। ମୁଁ କହୁଛି ନବୀନ ବାବୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ତାକୁ ସେଇ ଭାବରେ ଗ୍ରହଣ କରିବା କଥା। କ'ଣ ପୃଥିବୀରେ ଅନେକ ଦେଶରେ ରାଜରାଜୁଡ଼ା ଶାସନ ବଦଳରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଗଣତନ୍ତ୍ରର ଅର୍ଥ ହେଲା ଗଣ ସମୂହ ନିଜ ଶାସନ ନିଜ ହାତକୁ ନେଲେ। ତେଣୁ କୁହାଗଲା ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। ତ ଏଠି ସେଇ ଲୋକଙ୍କ ଦ୍ୱାରା, ଲୋକଙ୍କର, ଲୋକଙ୍କ ପାଇଁ ଯେଉଁ ସରକାର ହେଉଛି, ତାକୁ କୌଣସି ବ୍ୟକ୍ତି କହିପାରିବନି ତା ସରକାର ବୋଲି। ଯଦି ଏଇ ମେସେଜଟା ଯାଇଥାଏ, ସବୁ ଲୋକ ଭାବନ୍ତୁ ସରକାରଟା ତାଙ୍କର ଏବଂ ଲୋକେ ଯେଉଁ ସରକାର କରିଛନ୍ତି ତାଙ୍କ କର ଟିକସରୁ ଯେଉଁମାନେ ବେତନ ଭୋଗୀ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ସେବା ଯୋଗାନ୍ତୁ, ତାଙ୍କୁ ଶୋଷଣ ନ କରନ୍ତୁ। ସେ ଯେଉଁମାନଙ୍କୁ ଲୋକପ୍ରତିନିଧି କରି ସରକାରରେ ବସେଇଛନ୍ତି, ସେଇ ଲୋକପ୍ରତିନିଧିମାନେ ସେଇ ଲୋକଙ୍କର ସେବା କରନ୍ତୁ, ତାକୁ ଶୋଷଣ ନ କରନ୍ତୁ। ଏଇ ବାର୍ତ୍ତାଟା ଯଦି ଚାରିଆଡ଼େ ପ୍ରଚାର ହେବ, ତାହେଲେ ଗଣତନ୍ତ୍ର ସୁଧୁରିଯିବ, ଲୋକଙ୍କର ଅବସ୍ଥା ଭଲ ହେବ।
ରାଜ୍ୟ ବିଜେପିକୁ ଆଉ କେନ୍ଦ୍ର ବିଜେପିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ଦେବାର କିଛି ନାହିଁ, ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ କି ବାର୍ତ୍ତା ଦେବାର ନାହିଁ।
ସେ କାମ କରୁଛନ୍ତି ସାର୍?
ସିଏ କାମ କ'ଣ କରୁଛନ୍ତି ନ କରୁଛନ୍ତି, ଆପଣମାନେ ଅଛନ୍ତି ତ ଦେବା ପାଇଁ। ଆଉ କ'ଣ, ଆପଣ ତ ପ୍ରତିଦିନ ସକାଳୁ କାହା ଖବରଟା ପ୍ରକାଶ ପାଇଲେ ଆପଣଙ୍କୁ ବିଜ୍ଞାପନ ମିଳିବ, ଆପଣ ସେଇଥିରେ ଅଛନ୍ତି। ମୋତେ କାହିଁ ଏତେ କଥା ପଚାରୁଛନ୍ତି? ମୁଁ ବିଜ୍ଞାପନ ଦେଇପାରିବି?
ଦାମ ବାବୁଙ୍କର ଅନୁଭୂତି ବିଜେପି ସହିତ ସେଇଟା ଜାଣିବାକୁ।
ମୋର ଅନୁଭୂତି ବହୁତ ଅଛି, ଖାଲି ବିଜେପି ସହିତ କାହିଁକି, କଳିଙ୍ଗ ସହିତ ନାହିଁ କି? ଅନୁଭୂତି ବହୁତ ଜାଗାରେ ଅଛି, କିଛି ଅନୁଭୂତି ବଖାଣିବାର କିଛି ଆବଶ୍ୟକତା ନାହିଁ।